ପ୍ରଥମ ଟି-20ରେ ଟିମ୍ ଇଣ୍ଡିଆର ଏହି ଖେଳାଳି କ୍ୟାପଟେନ ପାଣ୍ଡ୍ୟାଙ୍କ ବିଶ୍ୱାସ ଭାଙ୍ଗିଛନ୍ତି। ଏହି ଖେଳାଳି ଦ୍ୱିତୀୟ ଟି-20 ଏକାଦଶରେ ଖେଳିବେନି ବୋଲି ବିଶ୍ୱାସ କରାଯାଉଛି। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟି-20 ଅନ୍ତର୍ଜାତୀୟ ମ୍ୟାଚରେ ଟିମ୍ ଇଣ୍ଡିଆର ଜଣେ ଖେଳାଳି କ୍ୟାପଟେନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଶ୍ୱାସ ଭାଙ୍ଗିଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ମ୍ୟାଚରେ ଏହି ଖେଳାଳିଙ୍କୁ ଏକାଦଶରେ ଖେଳିବେନି ବୋଲି ବିଶ୍ୱାସ କରାଯାଉଛି। ଟିମ୍ ଇଣ୍ଡିଆର ଏହି ଖେଳାଳିଙ୍କୁ ଏକାଦଶରେ ଏକ ବଡ଼ ଆତ୍ମବିଶ୍ୱାସରେ ଅନ୍ତର୍ଭୁକ୍ତ କରାଯାଇଥିଲା। କିନ୍ତୁ ଏହି ଖେଳାଳି ତାଙ୍କ ଫ୍ଲପ୍ ପ୍ରଦର୍ଶନ ସହିତ ଭାରତୀୟ ଦଳର ପୂରା ଯୋଜନାକୁ ନଷ୍ଟ କରିବା କାର୍ଯ୍ୟ କରିଛନ୍ତି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ମ୍ୟାଚରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ coach Rahul Dravid wicket keeper batsman Sanju ସାମସନଙ୍କୁ ଅତ୍ୟଧିକ ଆତ୍ମବିଶ୍ୱାସର ସୁଯୋଗ ଦେଇଥିଲେ। କିନ୍ତୁ ଏହି ବ୍ୟାଟ୍ସମ୍ୟାନ୍ ଟିମ୍ ଇଣ୍ଡିଆର ସମଗ୍ର ରଣନୀତିକୁ ନଷ୍ଟ କରିଦେଇଛନ୍ତି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ମ୍ୟାଚରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ ମାତ୍ର 5 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଶ୍ରୀଲଙ୍କାର ସ୍ପିନର ଧନଞ୍ଜୟ ସିଲଭା ସଞ୍ଜୁ ସାମସନ ୱିକେଟ୍ ନେଇଥିଲେ। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ମ୍ୟାଚରେ ସଞ୍ଜୁ ସାମସନ 4 ନମ୍ବରରେ ଗୁରୁତ୍ୱପୂର୍ଣ୍ଣ ବ୍ୟାଟିଂ ସ୍ଥିତିରେ ଫିକ୍ସ ହୋଇଥିଲେ ଏବଂ ଟିମ୍ ଇଣ୍ଡିଆର ସ୍କୋର ସେତେବେଳେ 2 ୱିକେଟ୍ ହରାଇ 38 ରନ୍ କରିଥିଲା। ଟିମ୍ ଇଣ୍ଡିଆକୁ ଏଠାକୁ ଏକ ବଡ଼ ସ୍କୋର ନେବା ସଞ୍ଜୁ ସାମସନଙ୍କ ଦାୟିତ୍ୱ ଥିଲା, କିନ୍ତୁ ସେ 5 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ।